ବାଜେ କଥାଟା କାହିଁ ମୁହଁରେ ଧରୁଛନ୍ତି ଆପଣ? ଆପଣଙ୍କ ଭଳିଆ ୟଙ୍ଗ ମ୍ୟାନ୍ ସେ ବାଜେ କଥାଟା କାହିଁ ଧରୁଛନ୍ତି? ସେ ଅର୍ଚ୍ଚନା ମର୍ଚ୍ଚନା ଏସବୁ ଗୁଡ଼ାକ ସେ ଆଉ ନାହିଁ, ସେ ମୂର୍ଚ୍ଛନାରେ ନାହିଁ। ହଁ, କିଏ ବିରୋଧୀ ଲୋକ ବି ତ ସେଥିରେ ନାଁ ବାହାରୁଛି, ବିରୋଧୀ ଲୋକଙ୍କର ବି ନାଁ ବାହାରୁଛି, ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ବି ନାଁ ବାହାରୁଛି, ଆଉ ହଁ, ବାଲେଶ୍ୱର କାହାର ନାଁ ବାହାରୁଥିବ ମୋ ଭାଇ ମୋ ପାଖରେ ଖବର ନାହିଁ। ଆଉ କାହାର ନାଁ କିଏ ବାହାର କରୁଛି, କୋଉଠୁ ଆସୁଛି ସୋର୍ସଟା, ସମୟ କହିବ, କାଳ କହିବ। ଆଉ ଗୋଟେ ଝିଅଟାକୁ ନେଇକି କେତେ କଥା କ'ଣ, ଏଇଟା ଗୋଟେ କାହାର ଫଟୋ ଛବି କାହାର ବାହାରୁଛି, ମଳିନ ହଉଛି, ସମୟ କହିବ ପରା। କହିଲି ଯେ ଆପଣ ତ ୟଙ୍ଗ ମ୍ୟାନ୍, ସବୁ ଜାଣିବେ ଆପଣ ବି। ହଁ, କାହାର ସମ୍ପୃକ୍ତି ଅଛି ନଛି ମୁଁ କହିପାରିବିନି। କାହାର ବିଜେପି କହିବ ନା ଆକୁ ତା ଫଟୋ ନେଇକି ଯୋଡ଼ିକି କହ, ଅର୍ଚ୍ଚନା କହ ତା ଫଟୋ ଯୋଡ଼ିକିରି। ଏଇ ତ କ'ଣ କେ ବି ସିଂହଦେव, କନକ ବର୍ଦ୍ଧନ ସିଂହଦେव ନାଁ ଆସୁଛି, ଜୁଏଲ ଓରାମ ନାମ ଆସୁଛି, ଆହୁରି ବି କାହାର କାହାର ନାମ ସବୁ ଆସୁଛି, ସରକାରୀ ମେସିନାରିଜ ବି କାହାର କାହାର ନାମ ଆସୁଛି। ତ ସେଗୁଡ଼ାକ ଏସବୁ କଥାକୁ ଏଇସବୁ କଥାକୁ କେତେ ହାଇଲାଇଟ୍ କରିକି ଆପଣ କେତେ ବାଟକୁ ନେଇପାରିବେ? ଏଇଗୁଡ଼ାକ ନାଇଁ, ଅନ୍ୟ କଥାକୁ ହାଇଲାଇଟ୍ କରନ୍ତୁ। ଆଉ ଇଏ ଅର୍ଚ୍ଚନା ମର୍ଚ୍ଚନା କଥା କୁହନ୍ତୁ ନାହିଁ, ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା। ତଦନ୍ତ ହଉ, ଯେମିତି ହବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା ଗାଁରେ ଯେମିତି ଢଗମାଳି ଅଛି ସେମିତି କଥା। ଆଉ କ'ଣ ଅଛି? ଯିଏ ଯାହା କରିଥିବ ସେ ଧନ୍ଦା ଫଳ ଭୋଗିବ, ତାର ଇଏ କରିବ, ସେଥିରେ କ'ଣ ଅଛି? ଆଉ ନବୀନ ପଟ୍ଟନାୟକ ତ ସେ କାହାକୁ ନିଜ ଲୋକକୁ ବି ସ୍ପେୟାର କରନ୍ତି ନାହିଁ। ପ୍ରଦୀପ ପାଣିଗ୍ରାହୀ ଅବସ୍ଥା କ'ଣ ହେଲା ଦେଖିକି ସେ ପ୍ରମାଣ କରିଦେଲେ ସାମ୍ନାରେ। ଆଉ ଯେଉଁମାନେ ଅନ୍ୟାୟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ଲେମ୍ କରିଛନ୍ତି ସେମାନେ ବି ଠିକ୍ ଶାସ୍ତି ପାଇଯାଇଛନ୍ତି।